ଧାନ କିଣା ନାଁରେ ଚାଷୀଙ୍କୁ ଶୋଷଣ ଅଭିଯୋଗ। କୁଇଣ୍ଟାଲ ପିଛା ଧାନରୁ 3 କେଜି କଟିବା ସହ ଚାଷୀ ଆଣୁଥିବା ଅଖା ଫେରସ୍ତ ଦିଆଯାଉନାହିଁ। ବାହାର ବଜାରରୁ ଚଢ଼ା ଦରରେ ଚାଷୀ ଅଖା କିଣି ଧାନ ଆଣୁଥିବା ବେଳେ ମିଲର କିନ୍ତୁ ସେ ବାବଦକୁ ଟଙ୍କା ଦେଉନାହିଁ। ଫଳରେ ସରକାରୀ ମଣ୍ଡିକୁ ଧାନ ବିକିବାକୁ ଆସି ଠକାମିର ଶିକାର ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ।
ଚାଲିଛି ଧାନ କିଣା। ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲିଛନ୍ତି। ହେଲେ ମଣ୍ଡିକୁ ଧାନ ବିକିବାକୁ ଆସି ଠକାମିର ଶିକାର ହେଉଛି ଚାଷୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ବ୍ଲକର ବେଡ଼ା ଶାସନ ସମବାୟ ସମିତି ବିରୋଧରେ। ଏଠାରେ ଥିବା ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ମଣ୍ଡିରେ ଚାଷୀର ଧାନରୁ କୁଇଣ୍ଟାଲ ପିଛା 3 କେଜି ଲେଖାଏଁ କାଟି ଦିଆଯାଉଛି। ଏହାସହ ବଜାରରୁ ଚଢ଼ା ଦରରେ ଅଖା କିଣୁଥିଲେ ମଧ୍ୟ ମଣ୍ଡିରେ ଚାଷୀର ଅଖାକୁ ଫେରସ୍ତ ଦିଆଯାଉନାହିଁ। ଫଳରେ ସରକାରଙ୍କ ଧାନ ମଣ୍ଡିକୁ ଆସି ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ସବୁ ବର୍ଷ ଆଜ୍ଞା ଧାନ ବିକୁଛୁ, ଆମର ବସ୍ତା ଫେରସ୍ତ ନାହିଁ। ବସ୍ତା ନିଜ ହାତରୁ 30 ଟଙ୍କା ଦେଇକରି ବାହାରୁ କିଣୁଛୁ। 3 କେଜି ଲେଖା କାଟୁଛନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ବି 3 କେଜି ଲେଖା କାଟୁଛନ୍ତି। ଗଲା ବର୍ଷ ବି 3 ବର୍ଷ 3 କେଜି କୁଇଣ୍ଟାଲ ପିଛା କାଟିଛନ୍ତି। ଟୋକନ ଆଜ୍ଞା ଆମେ 7-8 ତାରିଖରୁ ଦେଇଛୁ। ସେ କହୁଛନ୍ତି ଜାନୁଆରୀ 6ରୁ 13 ଭିତରେ ଆସିବ ବୋଲି। ତେଣୁ ଏପର୍ଯ୍ୟନ୍ତ ଆସିନି, ଆସିବ ବୋଲି ଅନେଇକି ରହିଛୁ।
କିଲୋ ପ୍ରତି ଯେଉଁ କୁଇଣ୍ଟାଲ ପିଛା 3 କିଲୋ କାଟୁଛନ୍ତି, ତାପରେ ବସ୍ତାଟା ରିଟର୍ଣ୍ଣ କରୁନାହାନ୍ତି। ଆମେ ନିଜେ ଘିନୁଛୁ, ତାପରେ ସୋସାଇଟି ଗଲେ ସେ ଯାହା ଦେଲେ ଆମେ ତାହା ଆଣୁଛୁ।
ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ଅନେକ ଥର ପଞ୍ଜୀକୃତ କରାଇଥିଲେ ବି ସେମାନଙ୍କ ନାଁ ପଞ୍ଜୀକରଣ ଚିଠାରୁ ବାଦ୍ ପଡ଼ିଛି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ଜିଲ୍ଲାର 94ଟି ମଣ୍ଡିରୁ ଧାନ କିଣୁଛନ୍ତି 6ଟି ମିଲର। ସେମାନେ ପ୍ରାୟ ଚାଷୀଙ୍କଠାରୁ 16ରୁ 17 ଲକ୍ଷ କୁଇଣ୍ଟାଲ ଧାନ କିଣିବେ। ସେପଟେ ଚାଷୀ କିଭଳି ଉଚିତ ମୂଲ୍ୟ ପାଇବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ ନିବନ୍ଧକ।
ବସ୍ତା ବି ଦେଲେ ବସ୍ତା 30 ଟଙ୍କା ବାହାରୁ କିଣିବାକୁ ପଡ଼ୁଛି। ଆଉ ଯେକୌଣସି ଜିନିଷ ସେମାନେ କିଲୋ, 2 କିଲୋ, 3 କିଲୋ ଲେଖା କଟେଇକିରି ଆମ ପରିଶ୍ରମ ମୂଲ୍ୟ ହ୍ରାସ କରୁଛନ୍ତି। ଆମେ ଏଇପତି ପାଇଁ ଆମେ କିଛି କରିପାରୁନୁ। ଚାଷୀ କଲେ କ'ଣ ଲାଭ? ଆମେ ସବୁ ମାଟିରେ ମାଟି ହେଇ ଚାଷୀ ମାଟି ହେଉଛୁ, କିନ୍ତୁ ଆମକୁ ପରିଶ୍ରମ ମୂଲ୍ୟ କେହି ଦେଇପାରୁନାହାନ୍ତି।
ବେଡ଼ା ମୁଁ ଯାଇପାରିନି। ଯଦି ଅଖା ନ ଦେଉଥିବେ, ଚାଷୀଙ୍କ ଅଖାର ମୂଲ୍ୟ ସେମାନେ ଦେବାକୁ ବାଧ୍ୟ। ମୁଁ ତଦନ୍ତ ବି ନିଜେ କରିବି ଏବଂ ସେକ୍ରେଟାରୀଙ୍କ କହିବା ଅନୁସାରେ ମୁଁ ତାକୁ ଦେଖିବି, ନିଜେ ଚେକ୍ ତ କରିବି, କିନ୍ତୁ ସେକ୍ରେଟାରୀଙ୍କ ଭରବାଲି ଅନୁସାରେ ଚାଷୀ ଅଖା ପଇସା ପାଉଛନ୍ତି।
କେଉଁଠି ଧାନ କିଣାକୁ ନେଇ ଚାଷୀକୁ ଟୋକନ ମିଳୁନି ତ ପୁଣି କେଉଁଠି ଧାନ ବିକି ଆସୁଥିବା ଚାଷୀ ମିଲରମାନଙ୍କ ଶୋଷଣର ଶିକାର ହେଉଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.